ବର୍ତ୍ତମାନ ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ଏସ୍ଏଚ୍ଜି ଜାଣିଥିବେ। ତେବେ ଏସ୍ଏଚ୍ଜି ଅର୍ଥାତ୍ ସ୍ୱୟଂ ସହାୟକ ଗ୍ରୁପକୁ ନେଇ ସରକାରଙ୍କ ବଡ଼ ଘୋଷଣା, ଯାହାକି ଚଳିତ ବର୍ଷ ସରକାର ଏସ୍ଏଚ୍ଜି ମହିଳାମାନଙ୍କୁ 15,000 କୋଟି ଟଙ୍କାର ଋଣ ଦେବେ ରାଜ୍ୟ ସରକାର। ତେବେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଓଡ଼ିଶାରେ ମହିଳାମାନଙ୍କୁ ଅଗ୍ରାଧିକାର ଦେବା ପାଇଁ ରାଜ୍ୟ ସରକାର ବିଭିନ୍ନ ଗଠନମୂଳକ ପଦକ୍ଷେପ ନେଉଛନ୍ତି। ରାଜ୍ୟରେ ଗତ 8 ବର୍ଷରେ ସ୍ୱୟଂ ସହାୟକ ଗୋଷ୍ଠୀ, ଯାହାକି ଏସ୍ଏଚ୍ଜି ମହିଳାମାନଙ୍କୁ ବ୍ୟାଙ୍କ ମାଧ୍ୟମରେ ଦିଆଯାଉଥିବା ଆର୍ଥିକ ସହାୟତା 19% ବୃଦ୍ଧି ପାଇଛି। ତେବେ ବର୍ଷ 2023ରେ କେବଳ ଏହି ଅର୍ଥରାଶି ବୃଦ୍ଧି ପାଇ 11,000 କୋଟିରେ ପହଞ୍ଚିଛି। ଏହି ସଫଳତା ପରେ ଚଳିତ ବର୍ଷ ସରକାର ଏସ୍ଏଚ୍ଜି ମହିଳାମାନଙ୍କୁ 15,000 କୋଟି ଟଙ୍କାର ଋଣ ଦେବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ମେ 31 ଓ ଜୁନ୍ 1ରେ 2 ଦିନ ଧରି ଲୋକସେବା ଭବନ କନଭେନସନ ହଲ୍ରେ ମିଶନ ଶକ୍ତି ବିଭାଗ ଦ୍ୱାରା ବ୍ୟାଙ୍କ ଋଣ ଏବଂ ସୁଧ ଫେରସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଉଦ୍ଘାଟନ କରି ମିଶନ ଶକ୍ତି ବିଭାଗର ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ କହିଛନ୍ତି ଯେ ଏସ୍ଏଚ୍ଜିରୁ ଉଦ୍ୟୋଗୀ କରି ମହିଳାମାନଙ୍କୁ ରାଜ୍ୟର ଅର୍ଥନୀତିର ପ୍ରମୁଖ ଅଂଶୀଦାର କରିବା ଆମର ଲକ୍ଷ୍ୟ। ଏହି ଅବସରରେ ବିଭାଗର ସଚିବ ସୁଜାତା ଆର୍ କାର୍ତ୍ତିକେୟନ କହିଛନ୍ତି, ଏସ୍ଏଚ୍ଜି ମହିଳାମାନେ ହେଉଛନ୍ତି ସ୍ୱତଃପ୍ରବୃତ୍ତ ଲିଡର। ଏମାନେ ପ୍ରଶିକ୍ଷିତ ହେଲେ ସେମାନଙ୍କ ଅଞ୍ଚଳରେ ବ୍ୟାପକ ସଚେତନତା ସୃଷ୍ଟି କରିବେ।